ଖାଇଲେ ତ ଖାଇଲେ, ମହାପ୍ରଭୁ ଜଗନ୍ନାଥଙ୍କ ଭାଗବତ ଘରକୁ ବି ଛାଡ଼ିଲେନି। ମଧୁ ଚନ୍ଦ୍ରିକା ସାଜି ସବୁକୁ ପଛରେ ପକାଇଲେ ସରକାରୀଙ୍କ ଲୁଟେରା। ଓସମାନ ବିନ୍ ଲାଡେନର ଅବତାର ଧରିଲେଣି ଚୁପ୍ ସୈତାନ ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ। ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଲୁଟି ନେଲେ 1 ଲକ୍ଷ ଟଙ୍କା। ଖାଇଲା ବାଲା ହେଉଛୁ ଯଦି ଯା ତ ଖାଇ ଯାରେ। ଏ ଗୀତଟି ଆପଣମାନେ ନିହାତି ଶୁଣିଥିବେ, ହେଲେ ଏଇ ଗୀତର ଅର୍ଥକୁ ବୋଧହୁଏ ଭଲ ଭାବରେ ବୁଝି ଯାଇଛନ୍ତି। ଚାହାପଡ଼ା ପଞ୍ଚାୟତର ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ ମହାଶୟ ଖାଇଲେ ତ ଖାଇଲେ, ମହାପ୍ରଭୁ ଜଗନ୍ନାଥଙ୍କ ଭାଗବତ ଘର ବି କି ଛାଡ଼ିଲେନି। ଲୁଟେରାର ମହାସର୍ଦ୍ଦାର ପାଲଟିଗଲେ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଅଧୀନସ୍ଥ ଜହଳ ଗ୍ରାମର ବାରିକ ସାହିର ଘଟଣା, ଯେଉଁଠି ଏକ ଭାଗବତ ଟୁଙ୍ଗିକୁ ବି ଛାଡ଼ିଲେନି। ଏହି ଗ୍ରାମର କିଛି ବୟସ୍କ ଲୋକେ ଭାଗବତ ଟୁଙ୍ଗି କରିବା ପାଇଁ ଅଭିଯୋଗ କରିଥିଲେ ଆଉ ଅଭିଯୋଗ ପରେ ଭାଗବତ ଟୁଙ୍ଗିଟି ଆସିଥିଲା ଆଉ ଗ୍ରାମର କିଛି ବ୍ୟକ୍ତି ମିଶି ସୁଧିଆ କରି ଦୁଇ ବଖରା ଘର କରିଥିଲେ। କିନ୍ତୁ ସ୍ଥାନୀୟ ବିଧାୟକଙ୍କ ନିକଟତର ବୋଲାଉଥିବା ବୋଲକରା ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ ମହାଶୟ ଏହି ପଇସାକୁ ହଡ଼ପ କରିବା ପାଇଁ ମିଶିକି ରଚିଥିଲେ ପ୍ଲାନ୍। ଶେଷରେ ପ୍ଲାନରେ ସଫଳ ମଧ୍ୟ ହୋଇଥିଲେ। ମାଟି ହାଣ୍ଡିରୁ ଜୀବ ଲଗେଇ ସବୁ କ୍ଷୀରି ଚାଟି ଦେଇ ଖାଲି ମାଟି ହାଣ୍ଡି ରଖି ଚୁପଚାପ ବସି ପଡ଼ିଲେ। ଏପଟେ ବିଚରା ଗ୍ରାମବାସୀମାନେ ଏ ବିଷୟରେ କିଛି ବି ଜାଣିପାରିନଥିଲେ। ଆଉ ଯେତେବେଳେ ଆରଟିଆଇ ତଥ୍ୟ ମାଗିଲେ, ସେତେବେଳେ ଏହି ମଧୁଚନ୍ଦ୍ରିକା ମାନଙ୍କର କଳା କାରନାମାକୁ ଧରିଥିଲେ ଆଉ ଗଣମାଧ୍ୟମକୁ ଖବର ଦେଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଯତୀନ୍ଦ୍ରନାଥ ବାରିକ, ଘର ଜହାଳ।
କୋଉ ପଞ୍ଚାୟତ ଆପଣଙ୍କର?
ଚାହାପଡ଼ା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର?
ଆମର ଏ ଠାକୁର ଘର 2 ଲକ୍ଷ ଟଙ୍କାର ବିଲ୍, 2 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ନିମଟାଲ ଯାକେ ଦେଇଥିଲେ, ଆଉ ଲକ୍ଷେ ଟଙ୍କାର ବିଲ୍ ନିମଟାଲରୁ ଛାତ। ଏ ବିଲ୍ଟା ଆମକୁ ଦେବେ ବୋଲିକିରି ଛାତ ପଡ଼ିସାରିଛି, କିନ୍ତୁ ଦେବେ ଦେବେ ବୋଲିକିରି ଏପର୍ଯ୍ୟନ୍ତ ଦେଉନାହାନ୍ତି। 21 ମସିହାରୁ ଆମର ଛାତ ପଡ଼ିସାରିଲାଣି।
ଆପଣ ଜାଣିଲେ କେମିତି ବିଲ୍ ହେଇଛି?
ଏଇଟା ଆରଟିଆଇରେ ଆମେ ମଗାଇଲୁ। ଆରଟିଆଇରେ ମଗାଇଲା ପରେ ଆରଟିଆଇ ରିପୋର୍ଟ ଆସିଲା, ବିଲ୍ ହେଇଯାଇଛି।
ଏବେ ଠାକୁର କୋଉଠି ରହୁଛନ୍ତି ଜଗନ୍ନାଥ?
ଠାକୁର ରହୁଛନ୍ତି ଆମର ସେପଟ ଘରେ ଯାଇକିରି।
କିନ୍ତୁ ଏଠି ଠାକୁରଙ୍କ ନାଁରେ ବିଲ୍ ହେଇଛି?
ଠାକୁରଙ୍କ ନାଁରେ ବିଲ୍ ହେଇଯାଇଛି।
କେବେ ହେଇଛି?
ଏ ବିଲ୍ ହେଇସାରିଲାଣି ପ୍ରାୟ ବର୍ଷେ ପାଖାପାଖି ହେବ।
ଘର ପାଖାପାଖି କେବେ ଆରମ୍ଭ ହେଇଥିଲା?
ଘର ଆରମ୍ଭ ହେଇଥିଲା 21 ମସିହାରେ।
21 ମସିହା।
କୋଉ ସରପଞ୍ଚ ସେତେବେଳେ ବିଲ୍ ଉଠେଇଛନ୍ତି?
ସରପଞ୍ଚ ଆମର ସ୍ୱାଗତିକା ମହାନ୍ତି।
ତାଙ୍କ ଅମଳରେ ବିଲ୍ ହେଇଥିଲା?
ହଁ।
କିଏ କିଏ ସାମିଲ ଅଛନ୍ତି ଏ ବିଲ୍?
ଏଥିରେ ଆମର ଅଛନ୍ତି ଭିଏଲଡବ୍ଲ୍ୟୁ ଅଛନ୍ତି।
ଭିଏଲଡବ୍ଲ୍ୟୁ ନାଁ କ'ଣ?
ଭିଏଲଡବ୍ଲ୍ୟୁ ନାଁ ଅମିୟ। ତା ନାଁ ପୁରା ନାଁ ମୁଁ ଜାଣିନି, ଅମିୟ ବୋଲି ଡାକନ୍ତି।
ଏ ବିଷୟରେ
ଭିଏଲଡବ୍ଲ୍ୟୁ କହୁଛନ୍ତି ଆମେ ଉଠେଇକିରି ସରପଞ୍ଚକୁ ଦେଇଦେଇଛୁ। ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ବିଡିଓଙ୍କୁ ସେଟା ମୁଁ କରିନି, କେବେ ଯାଇନି।
ଯୋଗାଯୋଗ କରିଥିଲେ ବିଡିଓଙ୍କୁ?
ଇଏ ମୋତେ ତ କହିଲେ ବିଲ୍ ହେଇନି ବୋଲିକିରି। ଆମେ ବିଲ୍ ଯେତେବେଳେ ହେଇସାରିଲା, ସେଇଠୁ ତାଙ୍କୁ ପଚାରିଲୁ, ଭେଟ କଲୁ ଅମିୟକୁ। ଅମିୟ କହିଲା ବିଲ୍ ହେଇକିରି ସରପଞ୍ଚ ନେଇଯାଇଚିନି। ତାପରେ ମୁଁ ପଞ୍ଚାୟତରେ ଗୋଟେ ଲେଖିକି ଦେଇଛି। ପଞ୍ଚାୟତ ମୋତେ ତିନିଟା ଡେଟ୍ ଦେଲାଣି, ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି?
କହୁଛନ୍ତି ହଁ ଦେଇଦେବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆଇନର ଆଶ୍ରୟ ନେବୁ, କଲେକ୍ଟରଙ୍କୁ ଜଣାଇବୁ, ବ୍ଲକରେ ଜଣାଇବୁ, ଥାନାକୁ ଜଣାଇବୁ।
ଆପଣ ନାଁ କହିବେ ଟିକେ?
ରବି ସାମଲ।
କୋଉ ପଞ୍ଚାୟତ ଆପଣଙ୍କର?
ଚାହାପଡ଼ା ପଞ୍ଚାୟତ, 3 ନମ୍ବର ୱାର୍ଡ।
କ'ଣ ହେଇଛି ଆପଣ ଠାକୁରର ଅସୁବିଧା?
ନାଇଁ ଆଜ୍ଞା, ମୁଁ ତ ସମାଜରେ କହିପାରୁନି, କିନ୍ତୁ ଭାଗବତ ଗୋସାଇଁ ଘର ସରକାର ଟଙ୍କା ଦେଇଥିଲେ। ଆଉ ସେ ଟଙ୍କା ତାଙ୍କର କ'ଣ ଅସୁବିଧା ହେଲା, ସେ କୁଆଡ଼େ ଟଙ୍କା କହୁଛନ୍ତି ବିଲ୍ କରି ନେଇଯାଇଥିଲେ। ଦେଖି ଠାକୁର ବହୁତ ବର୍ତ୍ତମାନ କଷ୍ଟରେ ଅଛନ୍ତି। ହଁ, ଆଉ ତେଣୁ ପଇସା ମିଳୁନି, ତେଣୁ ଠାକୁର ବହୁ କଷ୍ଟରେ ଅଛନ୍ତି। ସେ ଦେଖନ୍ତୁ ଯେ ଠାକୁର କିଭଳି ଅବସ୍ଥାରେ ଅଛନ୍ତି।
ଠାକୁରଙ୍କର ବିଲ୍ କରି ଲୋକ ନେଇଯାଉଛନ୍ତି, ଏଇଟା ଠିକ ଭାବୁଛନ୍ତି ଆପଣ?
ନା, ଏଇଟା ଠିକ ନୁହଁ। ଠାକୁରଙ୍କ ପଇସା କେବେ ତାକୁ ବିଲ୍ କରିବା ଠିକ ନୁହଁ। ତେଣୁ ଆମେ ତ ଶୁଣୁଛୁ ଯେ ବିଲ୍ କରି ନେଇଯାଇଛନ୍ତି ଏବେ।
ନାଇଁ, ଏମିତି କି ହେଇଛି ବୋଲି?
ହଁ।
କ'ଣ କହିବେ ଏ ବିଷୟରେ?
ଶୁଣନ୍ତୁ, ସେ ଯଦି ବିଲ୍ ହେଇଥିଲେ କହୁଚିନି, ଆମେ ତ ସେଇ ଶୁଣୁଛୁ। ତେଣୁ ଯଦି ମୋ କହିବା କଥା ସେ
ମଉସା, ଏଇ କାଗଜ ଦେହରେ ବିଲ୍ ଉଠିଛି ବୋଲି ଦେଖା ଜଣା ପଡୁଛି, କ'ଣ କହିବେ ଏ ବିଷୟରେ?
ଏଇ କାଗଜ ଦେହରେ କହୁଛନ୍ତି ଯେ ବିଲ୍ କରିକି ନେଇଯାଇଚିନି। ତେଣୁ ମୋ କଥା ଯାହା ଅସୁବିଧାଟା ହେଇଛି, ତେଣୁ ସିଏ ତେଣୁ ଠାକୁର ଘର ପଇସା ଏଇଟା କାହାରି ନୁହଁ, ତେଣୁ ସେ ଠାକୁରଙ୍କ ପାଇଁ ଦେଇଦିଅନ୍ତୁ। ମୁଁ ଏତିକି କଥା କହୁଛି।
ଠାକୁର ଏବେ କେମିତି ପୂଜା ପାଉଛନ୍ତି, କ'ଣ କେମିତି?
ଠାକୁର ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ଅଛନ୍ତି, ସେ ଆସି ଦେଖନ୍ତୁ ଏ ଠାକୁର କୋଉଭଳି କଷ୍ଟରେ ଅଛନ୍ତି।
ଏପଟେ ଆମେ ସବୁ ଘଟଣା ସାମ୍ନାକୁ ଆସିଲା ପରେ ମାହାଙ୍ଗା ବ୍ଲକ ଯାଇ ଭିଏଲଡବ୍ଲ୍ୟୁ ମହାଶୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଭିଏଲଡବ୍ଲ୍ୟୁ ମହାଶୟ ଖୋଲାଖୋଲି ଭାବେ ମନା କରିଦେଉଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ ସରପଞ୍ଚ କହିବା ମୁତାବକ ମୁଁ ଜେଇ ସାର୍ଙ୍କ ପାଖରୁ 15/2/2022ରେ 1 ଲକ୍ଷ ଟଙ୍କା ବିଲ୍ କରିଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ଭିଏଲଡବ୍ଲ୍ୟୁ ମହାଶୟ।
ପରିଚୟ ଦେବେ।
ଅମିୟରଞ୍ଜନ ସାହୁ, ଚା ପିଓ, ଚାହାପଡ଼ା।
ପଚାର।
ଯୋଉ ଜହଳ ଗ୍ରାମରେ
ପାଇନାହାନ୍ତି, କ'ଣ କହିବେ ଏ ବିଷୟରେ?
ଏ ବାବଦରେ ମୁଁ ଟିକେ ଦେଖିକି, ତଦନ୍ତ କରି ଦେଖିବି କ'ଣ ହେଇଛି। ଏବେ ଅବଶ୍ୟ ପେମେଣ୍ଟ ହେଇଯାଇଛି, ଟିକେ ବୁଝିକି ଆପଣଙ୍କୁ।
ସେଇଟା ଯାହା
ଯେହେତୁ 2022 ମସିହାରେ ସେ କାର୍ଯ୍ୟ ହୋଇଥିଲା, ସେ ଅଲରେଡ଼ି ବିଲ୍ ହେଇକି ପେମେଣ୍ଟ ହେଇଯାଇଛି। ସେ ବାବଦରେ ମୁଁ ଟିକେ ବୁଝିକି।
ପେମେଣ୍ଟ କିଏ ନେଇଛନ୍ତି?
ସରପଞ୍ଚଙ୍କୁ ଦିଆଯାଇଅଛି। ସେ ବାବଦ ସେ ଅର୍ଥ ତ 2022 ମସିହାରୁ ହିଁ ସରିଯାଇଛି।
କିନ୍ତୁ
କମ୍ପ୍ଲିଟ୍ ହେଇଥିଲା କି ନ ହେଇଥିଲା, ଏଇଟା ଆପଣଙ୍କୁ ସରପଞ୍ଚ ଜଣେଇଥିଲେ?
ଯେତିକି କାର୍ଯ୍ୟ ହୋଇଛି, ସେତିକିର ବିଲ୍ ହେଇକି ପେମେଣ୍ଟ ହେଇଛି, ବୁଝିଲେ?
ପେମେଣ୍ଟ ଯେତେବେଳେ ଆପଣ ଅଧିକାରୀ ଅଛନ୍ତି, ସେ କାର୍ଯ୍ୟ ଭିତରେ ତଦାରଖ କରିବାର, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି?
କୌଣସି କମ୍ପ୍ଲେନ୍ ଆସିନଥିଲା। ଯେହେତୁ ଆଜି କମ୍ପ୍ଲେନ୍ ଆସିଛି, ଆପଣ କହିଛନ୍ତି, ଦେଖିବି 2 ଦିନ ଭିତରେ ମୁଁ ଦେଖିକି ସମାଧାନ।
ଯାହା ହେଲେ ବି ସେ କାମଟା ହେଇଛି ଆପଣଙ୍କ ନାଁରେ ଥିଲା ୱାର୍କ ଅର୍ଡର।
ନା, ଏ ବାବଦରେ କୌଣସି କମ୍ପ୍ଲେନ୍ ମୋ ପାଖକୁ ହସ୍ତଗତ
ଏବେ ସେ ଲୋକ ଯିଏ କାମ କରୁଛନ୍ତି, ସେ ବିଲ୍ ପାଇବେ?
କେତେ ଟଙ୍କା କାମ ଥିଲା ସେଟା ଆପଣ ଜାଣିଥିବେ?
2 ଲକ୍ଷ ଟଙ୍କା।
2 ଲକ୍ଷ ଦେଇଥିଲେ କେତେ? ଲକ୍ଷେ ଟଙ୍କା।
ଏ ବାବଦରେ ମୁଁ କୌଣସି ଜାଣିନାହିଁ ତଥ୍ୟ। ଯଦି 2 ଦିନ ଭିତରେ ମୁଁ ଦେଖୁଛି କ'ଣ ହେଇଛି, ସେ ବାବଦରେ ମୁଁ ଜାଣିଲା ପରେ ଆପଣ
ଯିଏ କାମ କରୁଛନ୍ତି, ସେ ତାଙ୍କ ପ୍ରାପ୍ୟ ପାଇବେ ବୋଲି ଆପଣ ଭାବିଛନ୍ତି?
ହଁ, ପାଇବେ। ଯଦି ଦେଖିବା, ଯଦି କିଛି କୌଣସି ଅସୁବିଧା ଥିବ, ସେ ବାବଦରେ ମୁଁ ତଦନ୍ତ କରିକି ଆପଣଙ୍କୁ ବିସ୍ତୃତ ବିବରଣୀ ପଛରେ ଦେବି।
ଯିଏ ବିଲ୍ ନେଇଛନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ଆପଣ କହୁଛନ୍ତି?
ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ କିଏ? ଯଦି ସେମିତି କିଛି ହୋଇଥିବ, ତାହେଲେ ମୁଁ ଉପରିସ୍ଥ ଅଧିକାରୀକୁ ଜଣେଇବି ସେମିତି।
ବହୁତ ଆଶ୍ଚର୍ଯ୍ୟର କଥା, ଯାହାଙ୍କ ତତ୍ତ୍ୱାବଧାନରେ କାମ ଆସିଛି, ସେ କିନ୍ତୁ ଜାଣିନାହାନ୍ତି ବିଲ୍ କଥା। ଆଉ ଯେଉଁ ବିଲ୍ କରିଛନ୍ତି, ସଫା ସଫା କହୁଛନ୍ତି ଭିଏଲଡବ୍ଲ୍ୟୁ ମହାଶୟ। ଆଉ ଏପଟେ ସରପଞ୍ଚ ବାବୁ ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ମହା ଘୋଟାଲାର ମୁଖ୍ୟ ମଧୁଚନ୍ଦ୍ରିକା କେବେ ସାମ୍ନାକୁ ଆସୁଛନ୍ତି ଓ ଜହଳ ଗ୍ରାମର ବାରିକ ସାହିର ଲୋକମାନେ କେବେ ନ୍ୟାୟ ପାଉଛନ୍ତି। କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।